ମୁଁ ଡକ୍ଟର ସୀମାଞ୍ଚଳ ପ୍ରଧାନ, ପ୍ରାଧ୍ୟାପକ ଓଡ଼ିଆ ସାହିତ୍ୟ, ସେବାନିବୃତ୍ତ, ଶ୍ରୀ ବାଲାଜୀ ମହାବିଦ୍ୟାଳୟ, ନୂଆପଡ଼ା, ଗଞ୍ଜାମ। ମୋ କବିତାର ଶୀର୍ଷକ ହେଲା 12 ବରଷର ଧରମା। 12 ବରଷର ଧରମା ଚଢ଼ି କୋଣାର୍କ ଚୂଳ, ଦେଖିଲା ଦେଉଳେ ରହିଛି ତ୍ରୁଟି ଅତି ପ୍ରବଳ। ସେଥିପାଇଁ ଦଧି ନଉତି ପଡ଼େ ଥରକୁ ଥର, 1200 ଶିଳ୍ପୀ ତାହାକୁ ଦେଖି ହେଲେ କାତର। ରାଜା ଦେଇଛନ୍ତି ଆଦେଶ କାଲି ସକାଳ ଯାଏଁ, ନହେଲେ ଦେଉଳ ପୂରଣ ମୁଣ୍ଡ କାଟ ନିଶ୍ଚୟ। ରାଜା ଗୋଜା ତାଙ୍କ ସ୍ୱଭାବ ତିଳେ ଛାଡ଼ିବେ ନାହିଁ, ସେଇଥିପାଇଁ ତ ରାଇଜେ ତାଙ୍କ ନାମ ଅଛଇ। ବାଳସୂର୍ଯ୍ୟଙ୍କର କିରଣ ପଡ଼ି ଦିଶିବ ତୋରା, କୋଣାର୍କ ହୋଇବ ଯେମିତି ସଭିଙ୍କ ପାସୋରା। ଚିନ୍ତିତ ହୋଇଲେ ବିଶୁଙ୍କ ସହ ସମସ୍ତ ଶିଳ୍ପୀ, ଧରମାକୁ ଦେଖି ସମସ୍ତେ ହେଲେ ବହୁତ ଖୁସି। ବାପା ପୁଅ ଦିନେ ସେଦିନ କଥାବାର୍ତ୍ତା ହୋଇଲେ, ପିତାଙ୍କ ଦୁଃଖିତ ମୁଖକୁ ଦେଖି ପୁଅ ପଚାରେ, କି ହୋଇଛି ବାପା କୁହନ୍ତୁ ମୋତେ ସବୁ ଫିଟାଇ, ଆସିଅଛି ଏତେ ଦୂରରୁ ତୁମ ସାନ୍ନିଧ୍ୟ ପାଇଁ। ଅତି ଶ୍ରଦ୍ଧାରେ ପୁଅକୁ ପାଖେ ବସାଇ ବାପା, ଦେଉଳ ପୂରଣ ନହେଲେ ରହିବନି ଏ ମଥା। ନରସିଂହ ଦେବ ରାଜନ କହିଛନ୍ତି ଆମକୁ, କେମିତିକା ମଥା ରହିବ କହ ସବୁ ଶିଳ୍ପୀଙ୍କୁ। ରାତିକ ମଧ୍ୟରେ ଧରମା କଲା ଦେଉଳ ପୂର୍ଣ୍ଣ, 1200 ବଢ଼େଇଙ୍କର ରହିଗଲା ପରାଣ। ସକାଳୁ ଦେଖିଲେ ରାଜନ ସୂର୍ଯ୍ୟ ମୂର୍ତ୍ତି ଉପରେ, ବାଳସୂର୍ଯ୍ୟଙ୍କର କିରଣ ପଡ଼ି ମନକୁ ଭରେ। ପରେ ପରେ ରାଜା ଜାଣିଲେ କୋଣାର୍କ ମହିମା, ମୁଣ୍ଡି ମାରି ଅମର ହେଲା ବିଶୁପୁତ୍ର ଧରମା।